ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆଉ ଆଜି ଯେହେତୁ ରବିବାର, ମୁଁ ସେଥିପାଇଁ ଏବେ ଟ୍ୟୁସନ୍ କରିବା ପାଇଁ ଯାଇନି। ଆସିକି 7:30 ବାଜିଲାଣି, ମୁଁ ଏବେ ଟ୍ୟୁସନ୍ କରିବା ପାଇଁ ଯାଇନି। ଆଉ ମୁଁ ଯିବି, ଆଉ ଟିକେ ପରେ ଯିବି, ତାପରେ ଟ୍ୟୁସନ୍ କରିକି 9ଟା ବେଳକୁ ଆସିବି। ଆଉ ଆଜି ବି ମୋ ମା, ବାପା, ଭାଇ କେହି ବି ଘରେ ନାହାନ୍ତି। ଆଉ ସେମାନେ ଭାଇକୁ ନେଇକି ଆଉ ଯାଇଛନ୍ତି ଡାକ୍ତର ପାଖକୁ, ଭୁବନେଶ୍ୱର ଯାଇଛନ୍ତି, ଯେହେତୁ ଭାଇ ତାର ଦେହ ଟିକେ ଭଲ ନାହିଁ। ଆଉ ସେ ପାଇଁ ଘରର ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ଯେହେତୁ ମା ବାପା ଭୁବନେଶ୍ୱର କାର୍ କରିକି ଯାଇଛନ୍ତି, ସେ ପାଇଁ ସେମାନେ ରାତି 4ଟାରୁ ବାହାରି ଗଲେଣି। ସେଥିପାଇଁ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ଛେଳି ଗୁହାଳ ଖୋଲିବା ପାଇଁ ପଡ଼ିଲା, ଛେଳି କନ୍ଥା ଫନ୍ଥା ଆଉ ପୋଛାପୋଛି, ଘର ବାହାର ଖରିକିବାର କାମଟା ମୋ ଉପରେ ପଡ଼ିଗଲା। ସେଥିପାଇଁ ଚାଲନ୍ତୁ, ଯେହେତୁ ଆଜି ରବିବାର ଅଛି, ସେଥିପାଇଁ ମୁଁ ଲେଟ୍ କରିକି ଟିକେ ଟ୍ୟୁସନ୍ କରିବା ପାଇଁ ଯିବି। ଆଉ ଚାଲନ୍ତୁ, ଆଜି ଦିନଟା ମୋର କେମିତି ଯାଉଛି ଆପଣମାନଙ୍କୁ ଦେଖିବେ। ଆଉ ଦେଖି ଆଜି ଭଗବାନ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଏବେ ଟ୍ୟୁସନ୍ କରିବା ପାଇଁ। ମୁଁ ଏବେ ଟ୍ୟୁସନ୍ କରିକି ପଳେଇ ଆସିଲି। ଆସିକି 8:30 ହେଲାଣି। ଆଉ ଏବେ ମୁଁ ବ୍ରସ୍ କରିବି। ଚାଲନ୍ତୁ ବ୍ରସ୍ କରିବା। ଫାଇନାଲି ମୁଁ ଏବେ ଦାନ୍ତ ଘଷିକି ପଳେଇ ଆସିଲି। ଚାଲନ୍ତୁ, ଆମ ଯେହେତୁ ଆମର କୁକୁଡ଼ା ଅଛନ୍ତି, ଆଉ ଆମ ଦୁଇଟା କାଟୁଳି, ଗୋଟେ ଗଞ୍ଜା ଆଉ ଗୋଟେ ଛୁଆ ମାଡ଼େ, ତାମାନେ ସେ ଛୁଆ ଦେଇଛି। ଆଉ ତାକୁ ତ ଧରିକି ମୁଁ କାଟିଦେଲି, କିନ୍ତୁ ଆମ ଗଞ୍ଜାଟାକୁ ମୁଁ ଧରି ପାରିଲିନି। ଆଉ ଚାଲନ୍ତୁ ତାକୁ ଏବେ ଖାଇଦେବା। ସାଙ୍ଗମାନେ, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଆମର କୁକୁଡ଼ା ଚିଆଁ। ଚାଲନ୍ତୁ ତାଙ୍କୁ ଖାଇବା ପାଇଁ ଦେବା। ଆଉ ଏବେ ମୁଁ କୁକୁଡ଼ା ଚିଆଁମାନଙ୍କୁ ଖାଇବା ପାଇଁ ଦେଇଦେଲି। ଚାଲନ୍ତୁ ମୁଁ ଏବେ ଖାଇବି। ଆଉ ମୁଁ ଏବେ ଖାଇସାରିଲି। ଆଉ ଆଜି ମୁଁ ଖାଇଲି ଭୁଜା ଆଉ ଶିମ ଆଳୁ ଭଜା ଆଉ ଚେନାଚୁର ଆଉ ବିରିବଡ଼ା। ଆଉ ମୁଁ ମୋ ବେଷ୍ଟି ଘରେ ଯାଇକି ଖାଇଲି, ସେ ମୋତେ ଡାକିଲା ଖାଇବା ପାଇଁ। ଯେହେତୁ ମା କା ନାହାନ୍ତି, କେହି ତରକାରୀ ଫରକାରୀ ରାନ୍ଧି ନାହିଁ, ଆଉ ମୁଁ ବି ଟିକେ ରାନ୍ଧା ରୁନ୍ଧି ଶିଖିନି। ସେଥିପାଇଁ ମୋ ବେଷ୍ଟି କହିଲା ଆସିକି ଆମ ଘରେ ଖାଇଦେବୁ। ମୁଁ ତାଙ୍କ ଯାଇ ଖାଇକି ଆସିକି ଭାଇ ଯେଉଁ ସବୁ ସାର୍ଟ ପ୍ୟାଣ୍ଟ ପକେଇଥିଲା ତାକୁ କାଚିକି ଶୁଖେଇ ସାରିଛି। ତାପରେ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ଏବେ ମୁଁ ଯିବି ଡାଳ ଆଣିବା ପାଇଁ, ଯେହେତୁ ଆମ ଛେଳି ଅଛନ୍ତି। ଚାଲନ୍ତୁ ତାଙ୍କ ପାଇଁ ଦୁଇଟା ବଣ ଡାଳ ଘିନି ଆସିବା। ଆଉ ଫାଇନାଲି ମୁଁ ଆସିକି ବଣ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏଇଟା ମୋ ବଣ, ଆଉ ସେପଟକୁ ଗୋଟେ ଗଡ଼ିଆଟେ ଅଛି। ଚାଲନ୍ତୁ ଡାଳ ଭାଙ୍ଗିବା। ଆଉ ଫାଇନାଲି ଆମେ ଏବେ ଡାଳ କାଟି ସାରିଲୁ। ମୁଁ ଆଉ ମୋ ବେଷ୍ଟି ଆସିଥିଲୁ ଡାଳ କାଟିବା ପାଇଁ। ସେ ତାର ଆଗେ ଆଗେ ଚାଲିଛି, ମୁଁ ତାପରେ ମୋ ସାଇକେଲରେ ମୁଁ ଡାଳ ଲଦିକି ଚାଲିଛି। ଆଉ ଚାଲ ଘରକୁ ଯିବା। ଆଉ ଫାଇନାଲି ଏବେ ମୁଁ ଡାଳ ଗୁଡ଼ା ସବୁ ସାଇଜ୍ କରି ରଖିଦେଲି। ଆଉ ଚାଲନ୍ତୁ ଏବେ ମୁଁ ଗାଧେଇବି। ଆଉ ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିକି, ତାପରେ ମୋ ମୁଣ୍ଡ ଯେହେତୁ ଧୋଇଥିଲି ମୋ ଜନ୍ମଦିନରେ, ଆଉ ତେଲ ଦେଇନଥିଲି, ଆଜି 5-6 ଦିନ ହେଇଗଲାଣି। ତାପରେ ମୁଁ ତ ନିଜେ ତେଲ ଦେଇପାରେନି, ମୋ ମାଆ ମୋତେ ତେଲ ଦେଇକି କୁଣ୍ଡେଇ ଦିଏ। ଯେହେତୁ ମୋ ମାଆ ନାହିଁ, ମୋ ସାନ ଭଉଣୀ ଆଜି ଯେହେତୁ ରବିବାର ସେ ଯାଇନାହିଁ ସ୍କୁଲ, ଆଉ ସେ ମୋ ମୁଣ୍ଡରେ ତେଲ ଦେଇକି ମୋ ମୁଣ୍ଡ କୁଣ୍ଡେଇ ଦେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ତ ମୋର ଭାତ ରାନ୍ଧିବାର ନାହିଁ, ଆଉ ମୁଁ ତ ରାନ୍ଧି ଜାଣିନି। ଆଗରୁ ମୁଁ ରାନ୍ଧୁଥିଲି, ଏଇ ଯେଉଁ ମଝିରେ ରହିଗଲି, କଲେଜ ଫଲେଜ ଗଲି, ଆଉ ରାନ୍ଧିଲିନି, ଆଉ ମୁଁ ରାନ୍ଧିପାରେନି। ତେବେ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ଯେହେତୁ ସାଙ୍ଗମାନେ ମୁଁ ଗାଧେଇକି ଆସିଲି, ମୋତେ ଜୋରସେ ଭୋକ ଲାଗିଲାଣି। ଆଉ ମୋ ଭାଇ କେକ୍ ଆଣିକି ରଖିଥିଲେ ତା ପାଇଁ, ଦେହ ତାର ଭଲ ନାହିଁ, ତା ପାଇଁ କେକ୍ ଆସିଥିଲା। ଆଉ ମୁଁ ସେଇଠୁ ଗୋଟେ ଖାଇକି ଖାଇଦେଉଛି କେକ୍। ଆଉ ଚାଲନ୍ତୁ, କାହାକୁ କେକ୍ ଖାଇବା ପାଇଁ ପସନ୍ଦ କମେଣ୍ଟ କରିବେ। ଫାଇନାଲି ମୋ ବେଷ୍ଟି ମୋତେ ଖାଇବା ପାଇଁ ଡାକିଲା। ତାଙ୍କର ହେଇଥିଲା ଭାତ ଆଉ ମାଛ ଝୋଳ। ଆଉ ଯେହେତୁ ଆମ ଘରେ ବି ଚିକେନ୍ ହେଇଥିଲା, କିନ୍ତୁ ବଡ଼ ମା ମୋ ଦିଦିମା ଘରେ ଚିକେନ୍ ହେଇଥିଲା, କିନ୍ତୁ ମୁଁ ଖାଇବିନି ଯେହେତୁ ଚିକେନ୍, ସେଥିପାଇଁ ମୁଁ ମୋ ବେଷ୍ଟି ଘରେ ଯାଇକି ଖାଇଲି। ଆଉ ଫାଇନାଲି ମୁଁ ଏବେ ମୋ ବେଷ୍ଟି ଘରୁ ଖାଇକି ଘରକୁ ଚାଲି। ଚାଲନ୍ତୁ ଘର ଟିକେ ରେଷ୍ଟ ନେବ। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲି। ଚାଲନ୍ତୁ ଏବେ ବାହାର ଘର ଖରକିଆ, ପାଣି ପୁରେଇବା। ଚାଲନ୍ତୁ ସବୁ କାମ ସାରିଦେବା, ଯେହେତୁ ମୋ ମା ନାହିଁ ନା, ଚାଲନ୍ତୁ କରିଦେବା। ଆଉ ଫାଇନାଲି ମୁଁ ଲୁଗା ଧୋଇକି ସଜ ହେଇପଡ଼ିଲି। ଆଉ ମୋ ବାପା କାଙ୍କୁ ମୁଁ କଲ୍ କରିଥିଲି, ଆଉ ବାପା କାକା ବି ଆସୁଛନ୍ତି। ଆଉ ସବୁ କାମ ବି ତ ସରିଗଲାଣି। ଆଉ ଟିକେ ଗଲେ ମୁଁ ଅଟା ଚକୁଟି ଦେବି, ଯେହେତୁ ବାପା ଆସିଲେ ଖାଇବେ। ଆଉ ଚାଲନ୍ତୁ ଯିବା ଟିକେ ମୋ ବେଷ୍ଟି ପାଖକୁ, ଦେଖିବା ମୋ ବେଷ୍ଟି କ'ଣ କହୁଛି ଆଜି। ବେଷ୍ଟି ପାଖରେ ହିଁ ମୋ ବେଷ୍ଟି ପାଖରେ ହିଁ ଆଜି ଭିଡ଼ିଓଟାକୁ ରଖିବା। ଆଉ ଚାଲନ୍ତୁ ଦେଖିବା ମୋ ବେଷ୍ଟି କ'ଣ କରୁଛି। ଆଉ ଫାଇନାଲି ମୁଁ ଆସିକି ମୋ ବେଷ୍ଟି ଘରେ ପହଞ୍ଚିଗଲି। ତାପରେ ମୋ ବେଷ୍ଟି ମୁଁ ଯାଇଥିଲୁ ପାଳକୁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ପାଳର ଭିଡ଼ିଓଟା କରିପାରିଲିନି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।
ଯେଉଁମାନଙ୍କୁ ବି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ବି ଆଣିବୁ। ତବେ ଟିକେ ନୂଆ ଷ୍ଟାର୍ଟିଂ କରୁଛୁ ନା, ଟିକେ ତ କମଜୋରି ରହିବ। ଆଉ
ମୋ ବେଷ୍ଟିକୁ ଲାଜ ଲାଗିଲା, ସେ ତାର ଘର ଭିତରୁ ପଳେଇଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।